ଫେବୃଆରୀ ମାସରେ ହାଡ଼ଚିରା ଗ୍ରାମର ଧୋବା ଜେନା ନାମକ ଜଣେ ବ୍ୟକ୍ତି ଧରାକୋଟ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଝିଅ ରୀତାଞ୍ଜଳି ଜେନା ରୋହିତ ଗୌଡ଼ ନାମକ ଜଣେ ବ୍ୟକ୍ତି ସହିତ ବିବାହ କରି, ପ୍ରେମ ବିବାହ କରି ସେ ବମ୍ବେ ପଳାଇ ଯାଇଛନ୍ତି ଏବଂ ସେଠାରେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଛି ଏବଂ ସେ 2016 ଅକ୍ଟୋବର ମାସରୁ ତାଙ୍କ ସହିତ କୌଣସି ଯୋଗାଯୋଗ କରିପାରୁନାହାନ୍ତି। ଯଦିଓ ପୂର୍ବରୁ ସେ ଯାଇ ଦେଖିକି ଆସିଥିଲେ ସେମାନେ ଭଲ ଭାବରେ ଚଳୁଛନ୍ତି ବୋଲି, କିନ୍ତୁ ଆଉ ତାପରେ ଠାରୁ ଯୋଗାଯୋଗ ହୋଇପାରୁନାହିଁ। ଆଉ ତା କିଛି ଦିନ ବାହା ହେବାର କିଛି ଦିନ ପରେ ମଧ୍ୟ ଯୌତୁକ ନିର୍ଯାତନା ଲାଗି ରହିଥିଲା। ଏ ସଂକ୍ରାନ୍ତ ରିପୋର୍ଟ କରିବା ପରେ ଆମ ଧରାକୋଟ ଥାନାରେ ଗୋଟେ 22/17 ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଥିଲା। ପୋଲିସ ତଦନ୍ତ ଚଲେଇଥିଲେ ଏବଂ ତଦନ୍ତ ସମୟରେ ମଧ୍ୟ ବମ୍ବେ ଯାଇକରି ଏମାନେ ଏ ଦୁଇ ଜଣଙ୍କୁ ଖୋଜାଖୋଜି କରିବାରେ କୌଣସି ତାଙ୍କର ସୁରାକ ମିଳିନଥିଲା। ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ପାଇନଥିଲେ ଓ ତଦନ୍ତ ଚାଲିଥିବା ସମୟରେ ଏବେ ଆମେ 2 ମାସ ତଳେ ଖବର ପାଇଲୁ ଯେ ଆକ୍ୟୁଜ୍ ଯେ ରୋହିତ ଗୌଡ଼ ଅଛନ୍ତି, ସେ ଆଉ ଜଣେ ଲୋକଙ୍କୁ ବିବାହ କରି ଗଜପତିର କୌଣସି ଏକ ଜାଗାରେ ରହୁଛନ୍ତି। ତାପରେ ଆମେ ଗଜପତି ଜିଲ୍ଲାକୁ ଯାଇଥିଲେ, ଆମର ଟିମ୍ ଯାଇଥିଲେ, ଆଇଆଇସି ଯାଇଥିଲେ, ତାଙ୍କ ସହିତ ଅନ୍ୟ ଷ୍ଟାଫ୍ ମଧ୍ୟ ଯାଇଥିଲେ। ସେଇଠାରେ ଯାଇ ସେମାନେ ଜାଣିବାକୁ ପାଇଥିଲେ କଥାଟି ସତ୍ୟ ରହିଛି ଏବଂ ତାପରେ ସେଠାରୁ ମଧ୍ୟ ପ୍ରମାଣ ମିଳିଥିଲା ଯେ ଏଇ ଯେଉଁ ଝିଅଟି ରୀତାଞ୍ଜଳି ଜେନାକୁ ରୋହିତ ଗୌଡ଼ ହତ୍ୟା କରିଛି ବୋଲି ମଧ୍ୟ ଖବର ମିଳିଥିଲା ଆମକୁ। କେଉଁଠାରେ ହତ୍ୟା କରିଛି ବୋଲି ଜାଣିବାକୁ ଯାଇ ସେ ଜାଣିବାକୁ ପାଇଥିଲୁ ଯେ ଆମେ ପଲାସା ଷ୍ଟେସନରେ ସେ ତାକୁ ହତ୍ୟା କରି ଫୋପାଡ଼ି ଦେଇଥିଲା ବୋଲି ଜାଣିବା ପରେ ପଲାସା ଷ୍ଟେସନରେ ମଧ୍ୟ ଯାଇ ଏନକ୍ୱାରି କରିଥିଲୁ ଏବଂ ସେଠି ଜାଣିବାକୁ ପାଇଥିଲୁ 24/5/2016ରେ ଗୋଟେ ଅନନୋନ୍ ଲେଡ଼ିର ଡେଡ଼୍ ବଡ଼ି ମିଳିଥିଲା, ଯାହାକୁ କି ପରବର୍ତ୍ତୀ ସମୟରେ ଆମର ରୀତାଞ୍ଜଳି ଜେନାର ଫ୍ୟାମିଲି ଲୋକ ଏବଂ ତାର ଯାଇକରି ସେଠି ତାକୁ ଆଇଡେଣ୍ଟିଫାଇ କରିଥିଲେ ଆମ ସହିତ ଯାଇକରି ଏବଂ ତାର ଲୁଗାପଟା ଯାହା ବିଲଙ୍ଗିଙ୍ଗସ୍ ରହିଛି ତାକୁ ଦେଖି ଚିହ୍ନଟ ହୋଇଥିଲା। ଚିହ୍ନଟ ହେଲା ପରେ ଆମେ ତାର ମୃତ୍ୟୁର କାରଣ ମଧ୍ୟ ଜାଣିବାକୁ ପାଇଥିଲୁ, ତାକୁ ଶ୍ୱାସରୁଦ୍ଧ ଭାବରେ ମାରି ଦିଆଯାଇଛି ବୋଲି କରିକରି ମାରି ଦିଆଯାଇଛି। ତାପରେ ରୋହିତ ଗୌଡ଼ ଉପରେ ଆମେ ନଜର ରଖିଥିଲୁ। ରୋହିତ ଗୌଡ଼କୁ ଆମେ ଗିରଫ କରିଛୁ ଆଉ ତାକୁ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ। ତାକୁ ଆମେ ରିମାଣ୍ଡରେ ଆଣିବୁ। ରିମାଣ୍ଡରେ ଆଣିଲା ପରେ ଆଉ ଇନଭେଷ୍ଟିଗେସନର ଯାହା ବାକି ସବୁ ରହିଛି ତାକୁ ମଧ୍ୟ ଇନଭେଷ୍ଟିଗେସନ କରିବୁ। ନିଶ୍ଚିତ ଭାବରେ ଆମର ଏସ୍ପି ସାର୍ଙ୍କର ଆମ ନିର୍ଦ୍ଦେଶ ରହିଥିଲା, ଯେତେ ପୁରୁଣା କେସ୍ ଅଛି ସେ ତାକୁ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ସେଗୁଡ଼ିକୁ ଭଲ ଭାବରେ ଦେଖି ତଦନ୍ତ କରିବା ପାଇଁ। ଆମେ ମଧ୍ୟ ସେହି ଅନୁସାରେ ଏଇ କେସ୍ଟିକୁ ମଧ୍ୟ ନେଇଥିଲୁ, ଅତି ଗୁରୁତର ସହିତ ନେଇଥିଲୁ ଏବଂ ନେଇକରି ଆମେ ତଦନ୍ତକୁ ବହୁତ ଜୋରଦାର କରିଥିଲୁ। ଜୋରଦାର କଲା ଫଳରେ ଆମକୁ ଆଜି ସଫଳତା ମିଳିପାରିଛି।